ଅଲସେରା ଥାନା ଅନ୍ତର୍ଗତ ସବଡେଗାର ଏକ ଘର ଭିତରୁ ମହିଳାଙ୍କର ମୃତଦେହ ଠାବ। ଘର ବାହାର ପଟୁ ତାଲା ପଡ଼ିଥିଲା। ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଉକ୍ତ ସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସ୍ୱାମୀ ସ୍ତ୍ରୀକୁ ହତ୍ୟା କରି ଫେରାର ହୋଇଥିବା ସନ୍ଦେହ କରାଯାଉଛି। ମୃତ ମହିଳା ଜଣକ ହେଲେ ପ୍ରମିଳା ସୋରେଙ୍ଗ। ତାଙ୍କ ସ୍ୱାମୀଙ୍କ ନାମ ଅଲି ଖାନ। ପ୍ରମିଳା ଅଲିଙ୍କୁ ଦ୍ୱିତୀୟ ପ୍ରେମ ବିବାହ କରିଥିଲେ। ତାଙ୍କର ଏକ ଶିଶୁପୁତ୍ର ଥିବା ଜଣାପଡ଼ିଛି। ଗତ 3 ଦିନରୁ ଘରେ ତାଲା ପଡ଼ିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଆଜି ଘର ଭିତରୁ ଦୁର୍ଗନ୍ଧ ହେବା ଦ୍ୱାରା ଲୋକେ ସନ୍ଦେହ କରି ପୋଲିସକୁ ଖବର କରିଥିଲେ। ଝରକା ପଟୁ ଦେଖିବାରୁ ଜିନିଷପତ୍ର ଏପଟେ ସେପଟେ ବିଛାଇ ହୋଇ ପଡ଼ିଥିବା ଓ ମହିଳାଙ୍କର ମୃତଦେହ ଭୂଇଁରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ କବାଟ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ସଦର ଏସ୍ଡିପିଓ। ସ୍ୱାମୀ ଓ ଛୁଆକୁ 3 ଦିନରୁ ଦେଖା ନ ମିଳିବାରୁ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରି ଫେରାର ହୋଇଥିବା ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।